ଲକର୍ ପାଇଁ ଆପଣଙ୍କୁ ରିଫଣ୍ଡେବଲ୍ ମିଳିବ 50 ଟଙ୍କା। 250 ଟଙ୍କା ହେଉଛି ତାଙ୍କ ଚାର୍ଜେସ୍। କେତେ ଆସୁଛି ମେନ୍ସ ମାନଙ୍କର?
Half pant T shirt 600 ଅଛି।
ମାନେ ରିଫଣ୍ଡେବଲ୍ ନା ଇଏ? ତ ପରଚେସ୍ 600। ପ୍ୟାଣ୍ଟ ସାର୍ଟ ଆପଣ ଦୁଇଟାକୁ ଆସୁଛି ଏବେ 600 ଆପଣଙ୍କ ପ୍ରାଇସ୍ ଆସୁଛି। ଆପଣ ନେଇପାରିବେ ଯଦି ଆଣିନାହାନ୍ତି। ମୁଁ ପ୍ରିଫର୍ କରି ଘରକୁ ନେଇକି ପଳେଇ ଆସନ୍ତୁ, ଭଲ। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି ଏବେ ମୁଁ ବାହାରି ଯାଉଛି ଏବେ ୱାଟର ପାର୍କ ପାଇଁ। କେଉଁଠିକି? ୱାଣ୍ଡରେଲା। ତ ୱାଣ୍ଡରେଲା ଯେଉଁଟା ଆମର ପଡ଼ୁଛି ଜଟଣୀ ରୋଡ଼ ପାଖାପାଖି ପଡ଼ୁଛି, ପର୍ଟିକୁଲାର ଲୋକେସନ୍। ମୁଁ ଆଉ ମୋ ଭାଇ ଯାଉଛୁ। ତ ଏଇଠି ମୋ ଭାଇ ଆସିଥିଲା ବାଙ୍ଗାଲୋରରୁ। ସୋ ତାର ମୋର ଏବେ ଯାଉଛୁ ୱାଟର ପାର୍କ। ସୋ ଏବେ ଟାଇମ୍ ହେଲାଣି ଫିଲହାଲ 10ଟା। ଆଉ ଏଇଠି ମୋ ମମି ଅଛନ୍ତି। ଆଜି କ'ଣ, ଆଜି ଥିଲା ପୁଣି ସାବିତ୍ରୀ ଥିଲା। ତ ସାବିତ୍ରୀରେ ମମିର ମୁଁ ଯାଇଥିଲୁ ମନ୍ଦିର। ମନ୍ଦିର ଯାଇକି ଆସିଲା ପରେ ସୋ ସାନ ଭାଇ ଆସି ପହଞ୍ଚିଥିଲା। ଏବେ ଯାଉଛୁ ଆମେ ୱାଟର ପାର୍କ। ଆସି ପହଞ୍ଚିଗଲେ ଏବେ ୱାଣ୍ଡରେଲା ୱାଟର ପାର୍କରେ। ଅଲରେଡ଼ି ମୋ ଗାଡ଼ି ପାର୍କିଂ କରିଲି, ସେଇଠି ଅଛି କାର୍ ପାର୍କିଂ କଲା ପରେ ଏଇଠି ଅଛି ବାଇକ୍ ପାର୍କିଂ ଏପଟ ଲାଇନ୍ରେ। ସୋ ଏବେ ଆସି ପହଞ୍ଚିଗଲେ। ତ ଏଇଟା ହେଉଛି ତା'ର ମେନ୍ ଏଣ୍ଟ୍ରି ଗେଟ୍ଟା। ତ ଆମକୁ ଟିକେଟ୍ ବି ଆମେ କରିନୁ, ତ ମେ ବି ଆମେ ଯାଇକି ସେ ଭିତରୁ ଟିକେଟ୍ କରିବୁ। ଦେଖିବା ଭିତରେ କେତେ ପ୍ରାଇସ୍ ଅଛି, ନହେଲେ ଆମେ ଅନଲାଇନ୍ରେ କମ୍ପାରିଜନ୍ କରିକି କରିବା। ସୋ ଏଇଠି ଆମେ କିଛି ଫଟୋ ବି ଉଠେଇଦେବା। ଏଇଠି ଲେଖା ଅଛି "I love Wonderla" ଲେଖା ହେଇଛି। ତ ଏମିତି କିଛି ଅଛି। ଆଉ ସେଇଟା ଗୋଟେ ଅଛି ଫୁଡ଼୍ କୋର୍ଟ, ସେପଟ ଲାଇନ୍ଟା ଅଛି, ସେ ଦେଖୁଛି। ତ ଏଇଟା ଆମେ ଟିକେ ଫଟୋ ଉଠେଇକି ଦେନ୍ ବାହାରିଯା ଭିତର ପାଇଁ ହେଲା। ସୋ ଗାଇଜ୍, ଏବେ ଇଏ ସାରିକି, ଆମର ଫଟୋ ଗୁଡ଼ା ଉଠା ସାରିକି ଏବେ ଚେକିଂ ଏବେ ଯାଉଛୁ ଏବେ ଭିତରକୁ। ଆଉ ଏଇଠି ଏବେ ବ୍ୟାଗ୍ ଚେକିଂ ହେବ ଏଇଠି। ସୋ ଏ ଚେକିଂରେ ଆଉ କ'ଣ କ'ଣ ତମେ ଦେଖୁଛ? ବାହାର ଖାଇବା ଆଉ କ'ଣ ଫୁଡ଼୍ ଆଇଟମ୍ ସବୁ? ଡ୍ରେସ୍ ଫ୍ରେସ୍ ତ କିଛି ନାହିଁ। କ୍ୟାମେରା ଯାଇପାରିବ। ଆଚ୍ଛା, ଡ୍ରୋନ୍ ଆଲାଉ ଅଛି ଭିତରେ? ଡ୍ରୋନ୍ ଆଲାଉ ନାହିଁ।
କିଛି ଜିନିଷ ନେଇକି ଛୁରୀ।
ଆଚ୍ଛା। ତ ଭାଇମାନେ ଯେବେ ଆସୁଛନ୍ତି ତ କିଛି ଜିନିଷକୁ ଆପଣ ରେଷ୍ଟ୍ରିକ୍ଟ କରିବେ, ଯେମିତି ଛୁରୀ ଫୁରୀ ହେଲା। ଯଦି କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ସିଆଡ଼ୁ କେବେ ନେଇକି ଆସୁନଥିବେ ଛୁରୀ। ଯଦି ଭାଇ ଜଣେ କିଏ ନେଇକି ଆସିଲା, ଏଇଠି ରଖା ହେବ, ଟୋକନ୍ ବି ଦିଆହେବ। ମାନେ ସେ ଜଣେ ଗାଁକୁ ଯାଇଛି, ମାନେ ସେଇଠୁ ଗାଁରୁ ସବୁ କିଣିକି ନେଇକି ଆସିଛି, ତ ଯଦି ଇଆଡ଼େ ଆସିବ, ଟୋକନ୍ଟା ତାକୁ ଦେବେ?
କିଛି ଗନ୍।
ହଁ, ଗନ୍ ଫନ୍ ସେଗୁଡ଼ା ତ ରେଷ୍ଟ୍ରିକ୍ଟ, ସେଗୁଡ଼ା ତ ଆଲାଉ ନାହିଁ ପୁରା। ବାହାର ଜିନିଷ ଯଦି ଖାଇବା କେବେ ଆଣିଛି କିଏ, ହବ।
ଛୋଟ ପିଲାଙ୍କର ଆଲାଉ ଅଛି।
ଆଚ୍ଛା।
ସେଲାକ୍ସ।
ସେଲାକ୍ ଫେଲାକ୍। ଓକେ, ଠିକ୍ ଅଛି, thank you. ତ ଯେମିତି ସେଲାକ୍ ଫେଲାକ୍ ଛୋଟ ପିଲା ଯାହା ସେ କହିଲେ, ତ ତାକୁ ଆଭଏଡ଼ କରିକି ଆପଣ ଆସିବେ। ସୋ ଏଇଠି ଆସିଲା ପରେ ଏଇଠି ଆପଣଙ୍କ ଟିକେଟ୍ କାଉଣ୍ଟର ଦେଖିବାକୁ ମିଳିବ। ତ ଏଇଠି ଲାଇନ୍ ଅଛି କାଉଣ୍ଟର। ତ ଆମକୁ ଯେଉଁଟା କରିବାର ଅଛି ଫାଷ୍ଟ ହେଲା କି, ଠିକ୍ ଅଛି, ଆମେ ଅନଲାଇନ୍ କରିବା ପ୍ଲାନ୍ ଥିଲା, ବଟ୍ ଅନଲାଇନ୍ କଲୁନି। ସୋ ଏଇଠି ଅଫଲାଇନ୍ ଏବେ ପଚାରିଦେବା କେତେ ଆସୁଛି। ଏଠି ଫାଷ୍ଟ ଟ୍ରାକ୍ ଅଛି, ମାନେ କ'ଣ ଅଛି, ଯେତିକି ଆପଣ ରାଇଡ଼ିଂ ଅଛି ତ ସବୁ ଯାକ ଫାଷ୍ଟରେ ଆପଣଙ୍କୁ ମିଳିଯିବ, ମାନେ ଜଲ୍ଦି ହିଁ ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ଟ୍ରାକ୍ କେତେ ଆସୁଛି, ରେଗୁଲାର କେତେ ଆସୁଛି?
ରେଗୁଲାରଟା ସାର୍ 1370 ଟଙ୍କା, ଫାଷ୍ଟ ଟ୍ରାକ୍ ଆସିବ 2190 ଟଙ୍କା।
ନା, ରେଗୁଲାର କରିଦିଅ। 1370?
1370 ରେଗୁଲାର ଟିକେଟଟା।
ସେଥିରେ ବଫେ ଆଡ଼େ?
ବଫେ ଆଡ଼ ନାହିଁ, ଯଦି ବଫେ ଆଡ଼ ନେବେ ସେଇଟା 1830 ଆସିବ।
ଅନଲାଇନ୍ ତ ଶସ୍ତା ଆସୁଥିଲା।
ଅନଲାଇନ୍ ପ୍ରି ବୁକିଂ ରହୁଛି ସାର୍, ଗୋଟେ ଦିନ ପୂର୍ବରୁ କରିବାକୁ ପଡ଼ିବ ଆପଣଙ୍କୁ।
ତାହେଲେ ଆମେ ତ ଲସ୍ କରିଦେଲେ। ଅନଲାଇନ୍ 1170 ଆସୁଥିଲା।
1200।
ଅନଲାଇନ୍ 30% ଅଫ୍ ରହୁଛି ଅଲରେଡ଼ି।
ଏଇଠି କିଛି ଅଫ୍ ହେବନି ନା ଡିସକାଉଣ୍ଟ? ଖାଲି ଟିକେଟ୍ ହେଉଛି 1300 ଟଙ୍କା।
ଟିକେଟ୍ ହେଉଛି 1370 ଆସିବ।
ସୋ ଏମାନେ ଏବେ ଆମେ ଟିକେଟ୍ ବୁକିଂ କରିକି ନେଇ ପଳେଇଲୁ। ସୋ ଟିକେଟ୍ ଯେଉଁଟା ଆମକୁ ପଡ଼ିଲା ଭାଇ, ପୁରା ଲସ୍ ହେଇଗଲା। ଆମ ଟିକେଟ୍ଟା ଆକ୍ଚୁଆଲି ପଡ଼ିବା କଥା କି ଆମେ ଅନଲାଇନ୍ ଦେଖିଥିଲୁ 1235 ସମଥିଙ୍ଗ ଥିଲା, ବଟ୍ ଏଇଠି ଆମେ କଲୁ ଗୋଟେ ଟିକେଟ୍ 1830 ଟଙ୍କା ଗୋଟେ ଟିକେଟ୍, ମାନେ ଗୋଟେ ଟିକେଟ୍ରେ ଆମକୁ 600 ଟଙ୍କା। ମାନେ ଦୁଇଟା ଟିକେଟ୍ କଲୁ, ଆମ ଟୋଟାଲ୍ ପଡ଼ିଲା, ଲକର୍ ସାଙ୍ଗରେ ପଡ଼ିଲା 3939 ଟଙ୍କା ଆମ ଟୋଟାଲ୍ ପଡ଼ିଲା ବିଲ୍। କିନ୍ତୁ ଭାଇମାନେ, ଗୋଟେ ଜିନିଷ, ଆପଣ ଯେବେ ଯଦି ଆସୁଛନ୍ତି ପ୍ଲାନିଂ କରିକି, କେବେ ଏଇଠି ବୁକିଂ କରିବେନି, ସବୁବେଳେ ଅନଲାଇନ୍ ବୁକିଂ କରିକି ଆସିବେ, କାରଣ ଅନଲାଇନ୍ରେ ଆପଣ 30% ଅଫ୍ ମିଳିଯାଉଛି। ତ ସବୁଠୁ ଆପଣ ବେଟର୍ ହେବ। ତ ଯେଉଁଦିନ ଆସେ ସେଦିନ ବୁକିଂ ହେବନି।
ମାନେ ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ଅନଲାଇନ୍ ଆପଣଙ୍କୁ ସେ ଟିକେଟଟା ପଡ଼ିଥାନ୍ତା 1200 ଟଙ୍କା, କାହିଁକିନା 30% ଅଫ୍ ହେଇକି ପଳେଇ ଆସିବ। ଆଉ ଗୋଟେ କଥା, ଲକର୍ ଏମାନେ କହୁଛନ୍ତି ଲକର୍ରେ ଆପଣଙ୍କୁ ମିଳିବ 300 ଟଙ୍କା ଯେଉଁ ଟିକେଟ୍ ନେଉଛନ୍ତି, ତ ଲକର୍ରେ ଆପଣଙ୍କୁ ଆଗରୁ 100 ଟଙ୍କା ରିଫଣ୍ଡେବଲ୍, 200 ଟଙ୍କା ଚାର୍ଜେସ୍ ଥିଲା। ବଟ୍ ଏବେ କ'ଣ କରିଦେଇଛନ୍ତି, ଲକର୍ ପାଇଁ ଆପଣଙ୍କୁ ରିଫଣ୍ଡେବଲ୍ ମିଳିବ 50 ଟଙ୍କା, 250 ଟଙ୍କା ହେଉଛି ତାଙ୍କ ଚାର୍ଜେସ୍। ଏଇଟା ହେଉଛି ଲକର୍ ପାଇଁ ବ୍ୟାଣ୍ଡ, ଏଇଟା ଲଗେଇକି ଆପଣ ଭିତରେ ଆକ୍ସେସ୍ ନେଇପାରିବେ। ତ ଚାଲନ୍ତୁ, ଲେଟ୍ କରିବା ନା, ଯିବା ଭିତରକୁ। ଏଇଠି ଅଛି ଆମ ଟିକେଟ୍ର। ତ ଆମେ ଏଠି ଟିକେଟ୍ ୱିଥ୍ ବଫେଟ୍ ବାଲା କରୁଛୁ, ମାନେ କମ୍ବୋ ବାଲା। ସୋ ଭାଇ ମାନେ ୟାଙ୍କର ଯେଉଁ ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ଠିକ୍ 11ଟା ବେଳକୁ ଏଣ୍ଟ୍ରି ହେଉଛି। ତ ଆପଣ ଯଦି ଆସୁଛନ୍ତି, ଟ୍ରାଏ କରିବେ କି 10ଟା ବେଳକୁ ସେ କହୁଛନ୍ତି କି ଟିକେଟ୍ କାଉଣ୍ଟର ତାଙ୍କ ଖୋଲି ଯାଉଛି ରେ, କିନ୍ତୁ ଠିକ୍ 11ଟା ବେଳକୁ ଆପଣଙ୍କ ଏଣ୍ଟ୍ରି ହେଉଛି। ଯେଉଁ ଏଣ୍ଟ୍ରିଟା ଏପଟେ ଦେଇକି ଆପଣ ଯିବେ। ଗଲା ପରେ ଲୋକମାନେ ସବୁ ଠିଆ ହେଇଛନ୍ତି, ଆଉ କିଛି ଲୋକ ତାଙ୍କର ଏଠି ଫୁଡ଼୍ କାଉଣ୍ଟରରେ କିଛି ଏନ୍ଜୟ କରୁଛନ୍ତି। ତ ଏଇଠି ହେଲା ପରେ ଆପଣଙ୍କୁ ସେ ମ୍ୟାନୁଆଲ୍ କିଛି କିଟ୍ ଦେବେ, ତ ମ୍ୟାନୁଆଲ୍ କିଟ୍ ନେଇକି ଆପଣ ସେଇ ହିସାବରେ ଡିରେକ୍ସନ୍ ଦେଖି ଯାଇପାରିବେ। ଏଇଠି ଆପଣଙ୍କୁ ସିଧା ମିଳିବ, ଆପଣଙ୍କ ଡ୍ରେସ୍ ବଗେରା ସବୁ ମିଳିବ, ଆକ୍ସେସ୍ ମିଳିବ। ଏଇଠି ଡ୍ରେସ୍ ଗୁଡ଼ାକ ବି ଅଛି, ଆପଣ ନେଇପାରିବେ। ଯଦି ଡ୍ରେସ୍ ଆଣନ୍ତି, ଏଇଠି ଆସିକି ଆପଣ ନେଇପାରିବେ। ତା ସହ ବି ଏଇଠି ଆପଣଙ୍କୁ ବେଭରେଜ୍ର ବି ଜିନିଷ ଅଛି। ଯଦି ଡ୍ରେସ୍ କହିବି ତ ଡ୍ରେସ୍ ପ୍ରାଇସ୍ଟା କେତେ ଆସୁଛି ମେନ୍ସ ମାନଙ୍କର?
ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ 600 ଆସୁଛି।
ମାନେ ରିଫଣ୍ଡେବଲ୍ ନା ଇଏ?
ରିଫଣ୍ଡେବଲ୍ ନା, ଟୋଟାଲ୍ ପରଚେଜ୍।
ତ ପରଚେସ୍ 600। ପ୍ୟାଣ୍ଟ ସାର୍ଟ ଆପଣ ଦୁଇଟାକୁ ଆସୁଛି ଏବେ 600 ଆପଣଙ୍କ ପ୍ରାଇସ୍ ଆସୁଛି, ଆପଣ ନେଇପାରିବେ। ଯଦି ଆଣିନାହାନ୍ତି, ମୁଁ ପ୍ରିଫର୍ କରି ଘରକୁ ନେଇକି ପଳେଇ ଆସନ୍ତୁ ଭଲ। ଯଦି ଆଣିନାହାନ୍ତି, ଆସିକି ଏଇଠୁ ନେଇପାରିବେ ଆପଣ, ଆଉ ରିଫଣ୍ଡେବଲ୍ ନାହିଁ। ଆଉ ଏଠି ଲକର୍ ଆଣ୍ଡ କି ଅଛି। ସୋ ଅଲରେଡ଼ି ଆମେ ଲକର୍ ଆଣ୍ଡ କି ଆମେ ଅଲରେଡ଼ି ପରଚେସ୍ କରିଦେଇଛୁ, ପରଚେସ୍ କରିନାହାନ୍ତି ତ ମେନ୍ କଥା ଲାଗି ଆପଣ ଏଇଠି ଅଛି ଲକର୍ ଆଣ୍ଡ କି ଅଛି, ସେଇ ଜାଗାକୁ ଆସି ଆପଣ ଏଇଠି ପରଚେସ୍ କରିବେ। କ୍ୟାସ୍ ବି ଆପଣ ଅନଲାଇନ୍ ଆପଣ ନେଇପାରିବେ। ସୋ ଗାଇଜ୍, ଏଇଟା ଥିଲା ମୋର ଟିକେଟ୍। ତ ଟିକେଟ୍ ନମ୍ବର ଅଛି 1923। Madam, 1923 23। ତ ଆଇଲା ପରେ ଏଇଠି ମ୍ୟାଡ଼ାମ୍ ଆପଣଙ୍କୁ ଗାଇଡ଼ କରିଦେବେ କେଉଁଠି ଆପଣ ଟିକେଟ୍ ଅଛି, ତାଙ୍କୁ ଦେଖିଲେ ସେ ଗାଇଡ଼ କରିଦେବେ। ଆଉ ଏମିତି କିଛି ଅଛି ତାର ଲକର୍ ସବୁ ଜାଗାରେ ସବୁ ଲେଖା ହେଇଛି ନା, ସରି, ଆପଣଙ୍କର ଲକର୍ ନମ୍ବର ସବୁ ଲେଖା ହେଇଛି। ତ ସେଇ ହିସାବରେ ଆକ୍ସେସ୍ କରିବେ। 1923। Thank you. ତ ତା ପାଇଁ ଏଇଟା ଆମର ଏଇଟା ଅଛି ୱାଚ୍। ୱାଚ୍ ସାଙ୍ଗରେ ଆପଣ କନେକ୍ଟ କଲା ପରେ ଲକର୍ ଆକ୍ସେସ୍ ଖୋଲିବ। ଏଇଟା ଆପଣ ଯାହା ଜିନିଷ ଆପଣ ରଖିକି ତାପରେ ଆପଣ ଏଇଠୁ ଯାଇପାରିବେ। ତ ଗାଇସ୍, ମୋର କିଛି ପର୍ସ ବଗେରା ଅଛି ଜିନିଷ ଗୁଡ଼ାକ, ତ ଏଗୁଡ଼ାକ ଧରିକି ଏତେ ବୁଲି ହେବନି, ତାକୁ ପାଇଁ ରଖିକି ତାପରେ ଯିବୁ ଆମର ୱାଟର ସ୍ଲାଇଡ୍ ଯେଉଁଟା ଅଛି, ଆମେ ସେଇଟା ଏବେ କରିବା। ତ ଗାଇସ୍, ୟାଙ୍କ ଯେତିକି ରାଇଡ଼ିଂ ବଗେରା ଅଛି, ୱାଟର ସ୍ଲାଇଡ୍ ହେଲା, ଅଲଗା ନର୍ମାଲ୍ ରାଇଡ଼ିଂ ହେଲା, ସବୁ ଯାକ ଷ୍ଟାର୍ଟ ହେବ 12ଟାରୁ। ତ ଆପଣ ଏଇଠି ଏଣ୍ଟ୍ରି କରିକି ଏବେ ଯାହା ଅଛି ଆପଣଙ୍କର ଫଟୋ ବଗେରା ଏଇଠି ଉଠେଇ ପାରିବେ। ଉଠା ଉଠି କରିକି ଟିକେ ଏଇଠି ଯଦି ଆପଣ କିଛି କ'ଣ ଖାଇବାର ଅଛି, ଏଇଠି ଖାଇକି ଟିକେ ଏଇଠି ମଜା ନେଲା ଭିତରେ ତାପରେ ଯିବେ ଆପଣ ୱାଟର ସ୍ଲାଇଡ୍ କରିବା ପାଇଁ। ଯେତିକି ସ୍ଲାଇଡ୍ 12ଟା ବେଳକୁ ଷ୍ଟାର୍ଟ ହେଉଛି। ଆଉ ଗୋଟେ କଥା ଲାଗି, ଯେଉଁ ଖାଇବା ଅଛି, ଯେଉଁ ବଫେ ବାଲା ଖାଇବାଟା ଆପଣ 12ଟାରୁ 3ଟା ଭିତରେ ଆପଣ ଚାଲିବ। ଓକେ, ସେଇ ଭିତରେ ଯାଇକି ଖାଇପାରିବେ। ଗାଇଜ୍, ଏଇଟା ହେଉଛି ଚେଞ୍ଜିଂ ରୁମ୍। ଏଣ୍ଟ୍ରି କଲା ଆଇଲାକୁ ଏଇଠି ମେନ୍ସ ପାଖରେ ଚେଞ୍ଜିଂ ରୁମ୍ ଅଛି। ତ ଏଇଠି ଚେଞ୍ଜିଂ ଡ୍ରେସ୍ ଚେଞ୍ଜ କରିକି ଯିବା, ସ୍ଲାଇଡ୍ ଯାହା ଅଛି ସେଇଠି ଯାଇକି ଏନ୍ଜୟ ନେବା। ତ 12ଟା ଷ୍ଟାର୍ଟ ହେବ, ବଟ୍ ସେଠି ବୁଲାବୁଲି କରିବା। ଏମିତି କିଛି ଅଛି ଚେଞ୍ଜିଂ ରୁମ୍ର ଏଣ୍ଟ୍ରିଟା। ଆଉ ଏଇଠି ଆପଣଙ୍କ ୱାସରୁମ୍ ଆଗରେ ବି ଏଇଠି ମିଳିଯିବ ଏପଟ ସାଇଡ଼୍ରେ ମେ ବି। ହଁ, ସେପଟ ସାଇଡ଼୍ରେ ଆପଣଙ୍କ ୱାସରୁମ୍ ଅଛି, ଆପଣ ୱାସରୁମ୍ ବି ଯାଇପାରିବେ। ସାଇଡ଼୍ରେ ସବୁ ଜାଗା ଖାଲି ଚେଞ୍ଜିଂ ରୁମ୍। ଆଉ ଏଠି ସାୱାର ଅଛି, ଆପଣ ଆସିକି ବି ଯଦି ଚାହିଁବେ ଏଠି ଗାଧୋଇବା ପାଇଁ, ଏଠି ବି ଗାଧୋଇ ପାରିବେ। ଏ ଜାଗାରେ ଦୁଇ ଜାଗାରେ ଦୁଇଟା ସାୱାର ଅଛି। ସୋ ଗାଇଜ୍, ଏବେ ଡ୍ରେସ୍ ଚେଞ୍ଜ କରିକି ତ ଏବେ ଆମେ ଯାଉଛୁ ଏବେ ୱାଟର ସ୍ଲାଇଡ଼୍କୁ। ଏବେ ଟାଇମ୍ ହେଲାଣି ଫିଲହାଲ 11:30, 11:30। ଆରେ ହେ, ଏଇଟା ଷ୍ଟାର୍ଟ ହେଇଗଲାଣି କ'ଣ? ହଁ, ଲୋକ ଗଲେଣି। ସୋ ଗାଇଜ୍, ଦେଖିବେ ଲ୍ୟାଣ୍ଡ ରାଇଡ଼୍ରେ ଅଲରେଡ଼ି ଲୋକ ଗଲେଣି। ତ ଯାଉଛୁ ଆମେ ଆଗ ଆଗ ଖେଳିଦେବା, ତାପରେ ଯାଇକି ୱାଟର ସ୍ଲାଇଡ଼୍କୁ ଯିବା। ଆଉ ଥରେ ଥର ନ ଖେଳିଲେ ଭଲ ଲାଗେନି, କିନ୍ତୁ ଭାଇ ଏଇଟା ବହୁତ ମଜା ଲାଗିବ। ମାନେ ଏତେ ଥର ଦୀପ ଦୀପ ଦୀପ, ଇଏ ଏତେ ଥର ବୁଲିଲାଣି, ମାନେ ମଜା ତ ଆସିବ। ଅଲରେଡ଼ି ଲୋକ ଫୁଲ୍ ହେଇଗଲେଣି, ଲେଟ୍ ହେଲାଣି। ସୋ ଯିବା, ଲେଟ୍ କରେନି, ଏଇଟା ହିଁ ଆଗ ମଜା ନେବା, ତାପରେ ଯାଇକି ଅଲଗା କୁଆଡ଼େ ବୁଲିବା। ଚଲ। ମାନେ ଗୋଟେ ରାଇଡ଼୍ରେ ଆପଣ ଚାରି ଜଣ ଯାଇପାରିବେ, ଚାରି ଜଣ ଉପରୁ ଯାଇପାରିବେ ନାହିଁ। ସୋ ଗାଇଜ୍, ଏବେ ଆମର ନମ୍ବର ବଢ଼ିଗଲା। ମୁଁ।
ମୋବାଇଲ ରଖିଲୁ ତ?
ମୋବାଇଲ ଅଛି ଭିତରେ।
Leg cross, leg cross.
Show guys, ଏବେ ଷ୍ଟାର୍ଟ ହେଇଗଲା ରୋଲରର ମଜା। ଲାଗିଲାଣି ପାଟି ମୋର ଜୋରେ ପୁରା।
ସମସ୍ତେ ଲକ୍ ଠିକ ଠାକ ପକେଇଛୁ ତ?
ଓ ବୁଲେଇଲା ଦେଲା। ଭାଇ, ଓହୋ, ଏଇଠି ଟିକେ ସ୍ଲୋ। ନାଇଁ, ଏଇଠି ଆଉ ଟିକେ ବୁଲ।
କଣ ଲାଗିଲା ରେ?
ଓହୋ ଭାଇ, ଟିକେ ଜୀବନ ବସିଲା ଭିତରେ। 10-5 ମିନିଟ୍ କଣ ହେଇଗଲା ଜଣା ପଡ଼ିଲାଣି। କେମିତି ଲାଗିଲା ଭିତର ଭାଇ? ପୁରା ଧୁମ୍ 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 ହେଇଗଲାଣି ଭିତର। ଭାଇ, ଭାଇ ସାହେବ, ଆମେ ଦି ଜଣ ଚିଲଉଥିଲେ ବା ଭାଇ।
ଆମେ ଦି ଜଣ ଚିଲଉଥିଲେ।
ପାଇଲା ରୋଲର କୋଷ୍ଟର ରାଇଡ୍ ଏବେ ଖତମ ହେଲା। ଓ କିନ୍ତୁ ମଜା ଭାଇ ଆସିଗଲା। ଫାଷ୍ଟ ଲାଗିଲା ଭାଇ, ଯୋଉ ତଳକୁ ଗଲା ନା, ବୁଲିକି ତ ଫଟାକିନା ଖଟକା ଦେଲା ଭାଇ, ଲାଗିଲା ପୁରା ଜୋରେ। ଚାଲ। ସୋ ଗାଇସ୍, ଚିଲଉଥିଲେ ବି ଆମେ ଦି ଜଣ, ଦି ଭାଇ ଚିଲଉଥିଲେ। ଆଗରେ ଯୋଉ ବସିଥିଲେ ସେ ଗୋଟେ ଆଣ୍ଟି ଗୋଟେ ବସିଥିଲେ ତାଙ୍କ ପୁଅ ସାଙ୍ଗରେ, ସେ ଆଉ କ'ଣ ଚିଲେଇବେ କିନ୍ତୁ ବଟ୍ ଆମେ ଭାଇ ଚିଲଉଥିଲୁ ଭାଇ, ଅଲଗା ଲେଭେଲ୍ ଭାଇ।
ହ୍ୟାଲୋ, ଆଣ୍ଟି ତାଙ୍କ ପୁଅ ବି ଥିଲା ତ।
ସେ ଉପରେ ଯୋଉ ଆସୁଥିଲା ଭାଇ, ବା ପୁରା ଅବସ୍ଥା ଭାଇ, ଯୋଉ ରେଟ୍ ଫୋପାଡ଼ୁଥିଲା, ଫାଟୁଥିଲା ମାନେ।
ଯୋଉ ଫୋପାଡୁଥିଲା
ଏ ଆଉଥରେ ଯିବା କିନ୍ତୁ ଏବେ ନୁହଁ, ସନ୍ଧ୍ୟାବେଳେ ଭାଇ ଆଉଥରେ ଆମେ ଟ୍ରାଏ କରିବା।
ଆଉଥରେ ଯିବା ସନ୍ଧ୍ୟାବେଳେ। କଇଟା ଯିବା?
ଟାଇମ୍ ଏବେ ହେଲାଣି 11:42, କିନ୍ତୁ ଭାଇ ଗରମ ଭାଇ ପ୍ରବଳ, ଖରା ବି ଏତେ ଜୋରରେ ପଡ଼ୁଛି ଭାଇ। ଟିକେ ଗାଧେଇଲା ପରେ ହିଁ ଭାଇ ଶାନ୍ତି ଲାଗିବ। କିନ୍ତୁ ଭାଇ ଲିଟରାଲି କହିଗଲା ଭାଇ, ମଜା ଅଲଗା ଲେଭେଲ୍ ମଜା ଅଛି।
ନା, ତାହେଲେ କରିଦିଆଯାଉ, କାହିଁକିନା ଓଦା ହେଲା ପରେ ଉଠି ପାରିବେନି। ସେପଟେ ଲାଇନ୍ ଆସନ୍ତୁ, ସେପଟେ ଲାଇନ୍ ଆସନ୍ତୁ, ଆଉ ମିନିମମ୍ 6 ଜଣ ହେଲେ ହବ, ୱେଟ୍ କରିବେ ଟିକେ।
କ'ଣ ହେଇଛି? 6 ଜଣ ହେଲେ ଆସିବେ,
ଲାଇନ୍ରେ 6 ଜଣ ହେଲେ।
ଚାରି ଆଉ 2 ଜଣ କାହାକୁ ଡାକି ଦଉନରି।
ସେଗୁଡ଼ାରେ କେତେ ମିନିମମ୍ କେତେ ଯାଇ?
ଦି ସାଇଡ଼୍ ବେଲ୍ଟ ଅଛି, ସ୍କୁଲ ବ୍ୟାଗ୍ ଯେମିତି ପକାନ୍ତି ଏମିତି ପକେଇଦେବେ, ପକେଇକି ଆରାମସେ ବସିବେ, ଷ୍ଟାର୍ଟ ହେବ। ଭାଇ, ଏଇ ରାଇଡ଼୍ଟା ନା କ'ଣ?
ୱାଣ୍ଡର ସ୍ପ୍ଲାସ୍।
ୱାଣ୍ଡର ସ୍ପ୍ଲାସ୍ ହେବ। ସୋ ଏମିତି ବୁଲି ବୁଲି ଆସି ତାପରେ କେଉଁ ପଟେ ଆସିବ?
ପାଣିରେ ମାଡ଼ ହେଇକି ଏମିତି ବୁଲିକି ପଛପଟେ ଆସିବ।
ଆଚ୍ଛା, ଏଇ ଉପରେ ମାଡ଼ ହେଇକି ଆସିବ।
ତଳେ ପାଣିରେ ମାଡ଼ ହେଇକି ପଛପଟେ ଆସିବ।
ହଁ,
ପଛରେ ଗୋଟେ ଗାଡ଼ି ଅଛି ଦେଖନ୍ତୁ, ସେମିତି ଆସିକି।
ଆଚ୍ଛା, ଛିଡ଼ା ହେବ ନା? ଆଗରେ ଯିଏ ରହିବ ସେ ଆଗ ଅଧିକ ଖାଇବ ପବନଟା ନା? ହଁ, ଆଗରେ ଭାଇ ଯିଏ ରହିବ ସିଏ ଆଉ ବାଟକୁ ଚାଲିଲା ରେ।
ତୋର ଏଇଟା ୱାଟର ପ୍ରୁଫ୍ ତ?
Coastal wonder splash, let's go guys! ଉପରେ ଭାଇ ଭ୍ୟୁ ଦେଖି ଯାଉଛି। ଏବେ ତାର ମେନ୍ କଥା ହେଲା ତଳକୁ ଯୋଉ ଯିବ। ଭାଇ ରେ ଭାଇ, ଭାଇ ରେ ଭାଇ। ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଏଇଠି ଚପଲ ରଖିକି ଚାଲ ଯିବା। ବୋପାଲୋ କି ଭାଇ, ଗୋଡ଼ ତାତୁଛି ଭାଇ, ଅଲଗା ଲେଭେଲ। ଦୌଡ଼ ଦୌଡ଼। ଏଇଟା ଆସିକି ପହଞ୍ଚିଗଲେ, ବଟ୍ ୟା ଉପରେ ଯୋଉ ଆମେ ଯିବୁ ସେଟା 3 4 ତାଲା ଭାଇ। ପହଞ୍ଚି ଗଲୁ, ଟାଇମ୍ ଲାଗିବ। ତାପରେ ପାଣି ଲୋଡ଼ କରୁଛନ୍ତି, ଯେଉଁଟାକି ହ୍ୱାଇଟ୍ ଫାଟ ଲାଇଟ୍ କରିବା ପାଇଁ। ତା ଉପରେ ଯିବା, ଉପରଟା ମାରିଦେବା। ତାପରେ ଆଉ ଦୁଇଟା ରାଇଡ୍ ଅଛି।
ଅଲଗା ଦୁଇଟା ରାଇଡ଼ ଆମେ ଏବେ କରିକି ତାପରେ ଯିବା। ଲାଷ୍ଟ ତଳକୁ ଯିବା ପଛେ। ଚାଲ, ଡେଇଁ ଚାଲ। ତ ଗାଇସ୍, ରାଇଡ଼ଟା ଏମିତି କରିବାକୁ ପଡ଼ିବ, ଆପଣ ଶୋଇକି ଏଠି ଯିବ, ପୁରା ଡାଇରେକ୍ଟ ତଳକୁ ଯିବ ପୁରା। ମାନେ ଏଥିରେ ଅନବାଲାନ୍ସ ହେଲେ ପୁରା ଡାଇରେକ୍ଟ ମାନେ
ସେଥିପାଇଁ ସେଲ୍ଫି ଷ୍ଟିକ୍ ଆଲାଉ ହଉନି, ଆଗ ବଡ଼ିକୁ ବାଲାନ୍ସ ରଖ।
ହଁ ସାର୍। ଏଇଟା ଥିଲା ମେନ୍, ତାପରେ ଏଇଟା ରାଇଡ଼୍ କରିବା। ଏଇ ରାଇଡ଼୍ କଲା ପରେ ସେଇଟା ଯେଉଁଟା ଅଛି ଏଇଟା। ଟାଇମ୍ ହେଲାଣି 12:45। କେତେ ଭାଇ ଅଛି? ଷ୍ଟାର୍ଟ ହେଲାଣି, 12ଟା ଷ୍ଟାର୍ଟ ହେଲାଣି। ଏଇଟା ଆଉ ସେଇ ଦୁଇଟା କରିଦେବାରି, ସେଇଟା କଲା ପରେ ଖାଇବାକୁ ଯିବା, ହେଲା? ହୁଁ, ହଁ, ହଉ, ଏ ଦୁଇଟା ରାଇଡ଼୍ କରିଦେବା, ତାପରେ ଖାଇବାକୁ ଯିବା।
The sun's going down as I try to make my way through the crowd. Feeling alive, I love being by your side, it makes me shine. We got one summer, so let's make it count. You make me feel like everything's alright. Let's dance our problems away in the night. Love being right next to you. You'll be on my mind. I'll be dreaming about this till the end of time. We are young, we are free, down for the ride. Might be over tomorrow, but we got this day forever. Do you hear that sound? Can you feel the music? Let's get wild. We're magic, you and I. They call
ତ ଗାଇଜ୍, ଏବେ ଆମର ଯେତିକି ରାଇଡ଼୍ ଥିଲା କିଛି ରାଇଡ଼୍ କମ୍ପ୍ଲିଟ୍ କଲୁ। ଆହୁରି ବହୁତ ସାରା ରାଇଡ଼୍ ଅଛି। ଖାଇଲା ପରେ ତାକୁ ଗୋଟେ ଗୋଟେ କରିକି କମ୍ପ୍ଲିଟ୍ କରିବୁ। ଆଗ ବହୁତ ଜୋରେ ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି ଏବେ 1:05। ୱେଭ୍ରେ ପଶିବା ଚାଲ, ଅଧଘଣ୍ଟା ୱେଭ୍ରେ ପଶିବା। ଯାଉଛି ଭାଇ, ୱେଭ୍ରେ ଟିକେ ପଶିଯାରି। ଯେଉଁଟା ସମୁଦ୍ର ଲହରୀ ଯେଉଁ ଆସେ, ଯେଉଁଟା କୁହନ୍ତି ସମୁଦ୍ର ଲହରଟା ଯେଉଁ ଆସିଲେ ଯେମିତି ପୁରା ଢେଉ ହେଇକି ଆସେ, ତ ସେଇ ଢେଉଟାକୁ ଦେଖିବା ଯିବା। ସେ ଫ୍ରଣ୍ଟ ଦେଖନ୍ତୁ, ଡିଜେକୁ ଡିଜେ ବାଜିଛି ଗୀତ, ତା ସହ ବି ଢେଉ। ଆପଣ ଯଦି ଆପଣ ନର୍ମାଲ୍ ଟିକେଟ୍ ବି କରିଛନ୍ତି, ଏଇଠି ଆସିକି ବି ଆପଣ ଏଇଠି ତାଙ୍କର ଫୁଡ଼୍ କୋର୍ଟରେ ଆପଣ ଖାଇବା ଖାଇପାରିବେ। ତ ତାଙ୍କର ବି ଅଲଗା ଅଲଗା ସ୍ପେସିଫିକ୍ ରେଟ୍ ଥିବ।
ତ ଏଇଠି ଆପଣ ଆସିକି ତାଙ୍କର ଖାଇବାର ବି ଆନନ୍ଦ ନେଇପାରିବେ। ୱେଭ୍ ପୁଲ୍ ଅଛି, ୱେଭ୍ ପୁଲ୍ର ଜଷ୍ଟ ସାଇଡ଼୍ରେ ଲେଖା ହେଇଛି ଏସି ବଫେଟ୍ ରେଷ୍ଟୁରାଣ୍ଟ ଲେଖା ହେଇଛି, ଅନଲିମିଟେଡ଼ ଫୁଡ଼୍ ଲେଖା ହେଇଛି। ଏ ସିଧାରେ ପୁରା ଫ୍ରଣ୍ଟ ଅଛି, ଏଇଠି ଆସଲେ ଏଇଠି ଆପଣ ଯଦି ଆସୁଛନ୍ତି ଅଲଗା ନେଉଛନ୍ତି ତ ଏଇଠି ଆପଣଙ୍କୁ 629 ଏକ୍ସଟ୍ରା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଟା ଆମ ଟିକେଟ୍ ସାଙ୍ଗରେ ହେଇଛି ବୋଲି ସବୁ କିଛି ନାହିଁ। ତ ଏମିତି ଅଛି ତା ଭିତର ଏସିର ରୁମ୍ ଭିତରେ ଏଇଟା ଅନଲିମିଟେଡ଼ ବଫେ ଆପଣଙ୍କୁ ଖାଇବାକୁ ଏଇଠି ମିଳିବ। ସେଇଠି ଆମେ ଆସିକି ହାତ ଟିକେ ଧୋଇଦେବା, ଆସିକି ଖାଇବାର ଆନନ୍ଦ ନେବା, ତାପରେ ହିଁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖିବା ଆମର ଏଇଠି ଭେଜ୍ରେ କ'ଣ କ'ଣ ଅଛି। ଆଜି ଆମେ ଭେଜ୍ ଖାଇବୁ। ଏଇଠି ଆପଣ ଭେଜ୍ ଆଉ ନନଭେଜ୍ ଦୁଇଟାକୁ ଏକ ସାଙ୍ଗରେ ଖାଇପାରିବେ। ଭାଇ, ଭେଜ୍ କେଉଁଟେ, ନନଭେଜ୍ କେଉଁଟେ? ଏପଟେ ଭେଜ୍ ତ ହଁ ଏକା କଥା। ଭେଜ୍ ପିଲାଟା ଖାଉଛି ଆମର। ସେପଟେ ସବୁ ନନଭେଜ୍, ସେପଟେ ଭେଜ୍। ତ ନେଇଯିବା, ନେଇକି ଯିବା ଖାଇବାକୁ ବସିବା। ଏଠି ବହୁତ ସାରା ଆଇଟମ୍ ଅଛି, ଖଟା ଅଛି, ଡାଲ plain rice, veg, mix veg ଭଜା, ଚିକେନ୍ ବିରିୟାନୀ ମସଲା, ମିକ୍ସ ଭେଜ୍ କରି, ପନିର, ଏଠି ଗୋବି ମଞ୍ଚୁରିଆନ୍, ରାଇତା, ବହୁତ ସାରା ଆଇଟମ୍ ଅଛି, ଆପଣ ଖାଇପାରିବେ। ତ ଭାଇ, ମୁଁ ଭେଜ୍ରେ ଆଣିଦେଲି ରୁଟି, ଭାତ, ଏଇଟା ଦହିବରା, ଏଇଟା କାକୁଡ଼ିର କିଛି ମାନେ ଯେମିତି ସାଲାଡ଼ ଟାଇପ୍ର ସେଇଗୁଡ଼ା, କୋବି, କୋବି ଚିପ୍ସ, ପନିର ତରକାରୀ, ରାଇତା। ଏତିକି ଆଣିଛି ଭେଜ୍ରେ ଖାଇବା ପାଇଁ। ତ ଭାଇ, ଭିତରେ ଏନଭାଇରନମେଣ୍ଟ ଭାଇ ବହୁତ ଭଲ। ଏସି ତ ଭାଇ ସବୁ ଜାଗାରେ ଅଛି। ଆଉ ମଜା ଲାଗୁଛି ନା? ଖାଇବା କେମିତି ଅଛି? ଭଲ ଅଛି? ଭଲ। ମୁଁ ତ ସେଇଆ ଖାଉଛୁ, ମୁଁ ଖାଉଛୁ। ହ୍ୟାଲୋ, ମୋର ଗୋଟେ ଫଟୋ ଉଠେଇଦେ। ଖାଇବା ଖାଇଦେ, ତାପରେ ଯିବୁ ଆଉ ଯଦି ରାଇଡ଼୍ ଅଛି ତାକୁ ଖେଳିବାକୁ ପୁଣି ଯିବୁ। ଜଲ୍ଦି ଖାଇଦେ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆମେ ଆଜି ସାବିତ୍ରୀ ବୋଲି ଆଜି କମ୍ ଲୋକ ଅଛନ୍ତି, ନହେଲେ ଟୋଟାଲ୍ ଭାଇ 3000 ଲୋକ ପୁରା କ୍ରସ୍ ହୁଅନ୍ତି ଭିତରେ। କାଲି ଦେଖିବେ ପୁଣି ଅଧିକ ଲୋକ ହେବେ। ସାବିତ୍ରୀ ବୋଲି ଆଜି ଲୋକ ଅଧିକ ଆସୁନାହାନ୍ତି, କମ୍ କମ୍ ଲୋକ ଆସୁଛନ୍ତି। ଆଉ ଗୋଟେ ଅଧା ଲୋକ ଏବେ ଖେଳୁଛନ୍ତି ସବୁ। 2ଟା ପରେ ଏଇଟା ଅଧିକ ଭିଡ଼ ହେଇଯିବ ନା ରେ, 2ଟା ବେଳକୁ ଭିଡ଼ ହେଇଯିବ ପୁରା ଜୋର। ହଁ, ଖାଇବା ମୁଁ ଜଲ୍ଦି ଫଟାଫଟ ଖାଇଦିଏ, ତାପରେ ପୁଣି ଯିବ ଅଲଗା ସ୍ଲାଇଡ୍ ଅଛି, ପୁଣି ଖେଳିବାର ଅଛି।